ମହାରାଷ୍ଟ୍ରରେ ବଢୁଥିବା ସଂକ୍ରମଣ ଚିନ୍ତା ବଢ଼ାଇଥିବା ବେଳେ ପୁଣେରେ 12 ଘଣ୍ଟିଆ କର୍ଫ୍ୟୁ ଘୋଷଣା କରାଯାଇଛି। ଏପ୍ରିଲ 3 ତାରିଖ ଅର୍ଥାତ୍ ଶନିବାର ଦିନଠାରୁ ଏହି କଟକଣା ବଳବତ୍ତର ହେବ। ଦେଶରେ କରୋନାର ଦ୍ୱିତୀୟ ସଂକ୍ରମଣ ଚାଲିଥିବା ବେଳେ ସବୁଠୁ ଅଧିକ ଚିନ୍ତାଜନକ ସ୍ଥିତି ରହିଛି ମହାରାଷ୍ଟ୍ରର। ସେପଟେ ଛତିଶଗଡ଼ ଦୁର୍ଗରେ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି, କିନ୍ତୁ ଦିଲ୍ଲୀରେ ଲକଡାଉନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଅରବିନ୍ଦ କେଜରିୱାଲ।
ମହାରାଷ୍ଟ୍ରରେ ବଢୁଥିବା ସଂକ୍ରମଣ ଚିନ୍ତା ବଢ଼ାଇଥିବା ବେଳେ ପୁନେରେ କର୍ଫ୍ୟୁ ଘୋଷଣା କରାଯାଇଛି। ଏପ୍ରିଲ 3 ତାରିଖ ଅର୍ଥାତ୍ ଶନିବାର ଦିନଠାରୁ ଏହି କଟକଣା ବଳବତ୍ତର ହେବ। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ଲାଗୁ ରହିବ କର୍ଫ୍ୟୁ। ଏହି 12 ଘଣ୍ଟା ମଧ୍ୟରେ ଚଳପ୍ରଚଳ ଉପରେ କଡ଼ା କଟକଣା ରହିବ। ଏହା ସହ ଆସନ୍ତା 7 ଦିନ ଯାଏଁ ବନ୍ଦ ରହିବ ବାର, ହୋଟେଲ, ରେଷ୍ଟୁରାଣ୍ଟ ଓ ସିନେମା ହଲ୍। ସେହିପରି ଆସନ୍ତା 7 ଦିନ ପାଇଁ ଧର୍ମାନୁଷ୍ଠାନ ମଧ୍ୟ ବନ୍ଦ ନେଇ ନିଷ୍ପତ୍ତି ନେଇଛି ସ୍ଥାନୀୟ ପ୍ରଶାସନ। ବିବାହ, ଅନ୍ତିମ ସଂସ୍କାରକୁ ବାଦ୍ ଦେଇ ଅନ୍ୟ ସମସ୍ତ ସମାବେଶ ବନ୍ଦ ରଖିବା ନେଇ ଘୋଷଣା କରାଯାଇଛି। ଅନ୍ତିମ ସଂସ୍କାରରେ ସବୁଠାରୁ ଅଧିକ 20 ଏବଂ ବିବାହ ଉତ୍ସବରେ 50ରୁ ଅଧିକ ଲୋକଙ୍କ ଉପରେ କଟକଣା ଲଗାଯାଇଛି। ଘରୋଇ ବସ୍ ସେବା ମଧ୍ୟ ପୁନେରେ ବନ୍ଦ ରହିବ। ଆଗାମୀ 7 ଦିନ ପରେ ସ୍ଥିତିର ସମୀକ୍ଷା ପରେ ଆଗାମୀ ନିଷ୍ପତ୍ତି ନିଆଯିବ।
ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ସବୁଠୁ ଅଧିକ ଚିନ୍ତାଜନକ ବିଷୟ ହେଉଛି ମହାରାଷ୍ଟ୍ରର, କାରଣ ମହାରାଷ୍ଟ୍ରରେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ସାରା ଦେଶରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସଂକ୍ରମିତଙ୍କର ସଂଖ୍ୟା ସାମ୍ନାକୁ ଆସୁଛି, ସେଥିରୁ 50% ମାମଲା କେବଳ ମହାରାଷ୍ଟ୍ରରୁ ଆସୁଛି।
ଏହା ହେଉଛି ମୁମ୍ବାଇର ଦାଦର ଅଞ୍ଚଳର ଦୃଶ୍ୟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ବେଳେ କୋଭିଡ କଟକଣା କେବଳ ନାଁକୁ ମାତ୍ର ରହିଯାଇଛି। ବଢ଼ୁଥିବା ସଂକ୍ରମଣ ଭିତରେ ଏପରି ଦୃଶ୍ୟ ଚିନ୍ତା ବଢ଼ାଉଛି। ଗତ 24 ଘଣ୍ଟାରେ ସାରା ଦେଶରେ 81,466 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ମହାରାଷ୍ଟ୍ରରେ 43,183 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ 249 ଜଣଙ୍କର ମୃତ୍ୟୁ ହୋଇଛି।
Definitely, it is a second wave or this is a surge because today close to 81,000 cases are there for the last 24 hours. I feel that this is even much more number than the last because when there was a first wave, it was close to 1 lakh patients. So this may cross even this 1 lakh within few days. I feel that it is very important that we follow protocol. That is the that we every one of us should wear mask while we go to the public place outside, and we should keep the social distancing.
ଗତ 24 ଘଣ୍ଟାରେ ସାରା ଦେଶରୁ 81,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତ ମାସେ ହେଲା ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଗତ 15 ଦିନ ହେଲା ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଆକ୍ଟିଭ କେସ୍ ଯେଉଁ କୁହାଯାଉଛି ପାଖାପାଖି 3,80,000 ଉପରେ ରହୁଛି।
ଦେଶରେ ଦ୍ୱିତୀୟ ଲହର ସଂକ୍ରମଣ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାର୍ଚ୍ଚ 16ରୁ ଏପ୍ରିଲ 2 ତାରିଖ ଭିତରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ଟପିଯାଇଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଟେଷ୍ଟିଂ, ଟ୍ରେସିଂ, ସର୍ଭିଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆବଶ୍ୟକ ପରିମାଣର ୱାର୍ଡ ଖୋଲିବା ସହ କ୍ଲଷ୍ଟର ସ୍ଥାନରେ କଣ୍ଟେନମେଣ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଦିଲ୍ଲୀରେ କରୋନା ସଂକ୍ରମଣ ଅଚାନକ ବଢ଼ି ଚାଲିଥିଲେ ବି ଲକଡାଉନ କରିବାକୁ ସିଧାସଳଖ ମନା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
दिल्ली के लिए ये चौथी वेव है, देश के लिए ये दूसरी वेव हो सकती है, लेकिन दिल्ली के लिए ये चौथी वेव है, चौथी पीक हम लोग एनकाउंटर कर रहे हैं। अभी जो स्थिति है, सरकार में लॉकडाउन किसी भी तरह का करने का कोई विचार नहीं है। हम स्थिति पे नज़र रखे हुए हैं। भविष्य में अगर ज़रूरत कभी पड़ेगी तो मैं आपसे बातचीत के ऐसा कोई निर्णय लिया जाएगा, लेकिन अभी फ़िलहाल कोई लॉकडाउन करने का सरकार का निर्णय नहीं है, सरकार का विचार नहीं है।
ବଢ଼ୁଥିବା ସଂକ୍ରମଣକୁ ଦେଖି ଛତିଶଗଡ଼ ଦୁର୍ଗରେ ଜାରି ହୋଇଛି ସମ୍ପୂର୍ଣ୍ଣ ଲକଡାଉନ। ଅପ୍ରେଲ 6ରୁ 14 ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଏନେଇ ସ୍ଥାନୀୟ ଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ସମୟରେ କେତେକ ଜରୁରୀ ସେବାକୁ ଛାଡ଼ି ଅନ୍ୟମାନଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଗୁରୁବାର ଦୁର୍ଗରୁ 996 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନେଇଛି ପ୍ରଶାସନ। Bureau report, Kanak news.